ଏ ତାକୁ ଦେ ନା, ଖାଇଦବ ସେ ଦରିଦ୍ରଟା। ଏ ଖାଇଦେଲା, ଖାଇଦେଲା, ଖାଇଦେଲା। ଆମର ଦି ତିନିଟା ରୋଷେଇଆ ପଳେଇଲେଣି, ପୁଣି ଆଉ ଦିଟା ରୋଷେଇଆ ଆସୁଛନ୍ତି।
ପକେଇବ ଧନିଆ ପତ୍ର।
ଦେଖନ୍ତୁ ଆଜ୍ଞା, ଏ ପିଲାଟା ଆଜ୍ଞା ଛୋଟ ପିଲାଙ୍କର ଚିକେନ ନେଇକି ଯୋଉ ଖାଇ ଦଉଛନ୍ତି। ଏ ତୁ ସବୁ ଯାକ ଆଇସ୍କ୍ରିମ ଖାଇଦେଲୁ ନା? ତୁ ତ ଆଇସ୍କ୍ରିମ ଯାହା ଖାଇଦେଲୁ ତାର।
ଭାତ ଖାଇବ।
ବିଶ୍ୱାସ କର, ମୁଁ ବାଡ଼େଇନି, ମୋ ହାତଟା ବାଡ଼େଇ ଦେଲା। ଆଜ୍ଞା ହଁ, ଭୋଜି ଖାଇଲ, ଏବେ ବାସନ ମାଜ। ହଁ ଆଜ୍ଞା, ଏବେ ଏଇସବୁ ପିଲାମାନେ ରହିଛନ୍ତି ଆଉ ଅତ୍ୟାଚାର କରୁଛନ୍ତି ଆମ ମାଇଙ୍କୁ। Hello everyone, welcome back to any vlogs. ତ ସାଙ୍ଗମାନେ, ମୁଁ ଆଜି ଆମ ଅଜାଘର ଗାଁରେ ଅଛି, ମାଉସୀଙ୍କ ଛାତ ପଡ଼ୁଛି। ତ ଏଠାରେ ରୋଷେଇ ହେଉଛି, ଦେଖନ୍ତୁ ବଡ଼ ମାମୁଁ ରୋଷେଇ କରୁଛନ୍ତି, ଭାଇ ରୋଷେଇ କରୁଛନ୍ତି, ବାବା ଅଛନ୍ତି ଆଉ ମାମା ବି ଅଛନ୍ତି, ଆଉ ରୋଷେଇ ଚାଲିଛି ଗୋଟେ। ଆଉ ଆମର ବାଳୁଙ୍ଗା ଗୋଷ୍ଠୀ ସବୁ ଏଇଠି ଅଛନ୍ତି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହଁ ଦେଖନ୍ତୁ, ଆଉ ଗୋଟେ ବଡ଼ ବାଳୁଙ୍ଗା ଆମର ଅଛି, ବଡ଼ ବାଳୁଙ୍ଗା ଗୋଟେ ଅଛି। ଦେଖନ୍ତୁ ଦାନ୍ତଟା ନେଫେଡ଼େଇ ନେଫେଡ଼େଇ ଆଉଛି କେମିତି। କୁଆଡ଼େ ଯାଇଥିଲୁ? ଗାଧେଇ ନଥିଲୁ ଆହୁରି? ଟାଇମ୍ ହେଲାଣି 12:30, 12:30 ହେଲାଣି, କିନ୍ତୁ ଏଇ ଗାଧେଇନି। ସମସ୍ତେ ଗାଧେଇ ଗୋଟେ ଗୋଟେ ଟାଇମ୍ ଖାଇସାରିଲେଣି। ଆଜି କଣ ଖାଇଲୁ ତୁ?
ଜଳଖିଆ।
ଇ ସି, ତମେ ହେଲେ ପଚେକାଟା। କଣ ଖାଇଲୁ? ଏ ହେ, ଗାଧେଇ ନାହାନ୍ତି। ତ ଚାଲନ୍ତୁ, କଣ କଣ ରୋଷେଇ ହଉଛି ଆମେ ଯାଇ ଚେକ୍ କରିବା। ଚେକ୍ କରିବା ଚାଲ।
ମୁଁ କହି ମୁଁ କହି ମୁଁ କହି।
ତୁ କହୁ ଆ ଠିକା।
ହଁ।
ଆ କଣ ହେଇଛି କହ।
ଭାତ, ଡାଲମା, ଚିକେନ।
ଆଁ
ଇଏ ଦବ।
ଲିବୁନୁ, ଏଇ କଣ ରୋଷେଇ ଚାଲିଛି? କଣ ରୋଷେଇ ଚାଲିଛି? ହଁ, କଥା ହେଲି, କଥା ହେଲି। ଆମର ରୋଷେଇ ଚାଲିଛି, ଘଣ୍ଟା ହଉଛି।
ବୁଲୁ ଆସିବାକୁ ପଡିବ।
ରୋଷେଇଆ ଦେଖନ୍ତୁ, ମାଝିଆ ଭାଇ, ମାମୁଁ, ବଡ ମାମୁଁ।
ବୁଲୁ ଯାଇକି ଆସିବାକୁ ପଡିବ। ତାର ସେ କେୟାର ଆସିଲେ ତା କାର୍ଡ କଟିଯିବ।
ମାନେ ସମସ୍ତଙ୍କ ଫଟୋ ସୁଟ୍ ହବ, ତ ସମସ୍ତଙ୍କୁ ଏଠାରେ ଛିଡା କରେଇଛି। ଏ ପ୍ରିୟଙ୍କା, କୁଆଡେ ଗଲୁ? ଆସୁନୁ କାଇଁ? ତୋର ଲେଟ୍ ହଉଛି। ଏ ସାଇ, ଏ ସାଇ, ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଠି ଯା ପ୍ରିୟଙ୍କା, ଧରି ଆସେ ତାକୁ, ଯା ଧରିକି ଆସେ। ହଁ, ଆଇସ୍କ୍ରିମ୍ ଆସିଥିଲା। ଏପଟେ ସାନ ମାଇଁର ଘର ବନା ହଉଛି। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବର୍ତ୍ତମାନ ଭୋଜି ରୋଷେଇ ହେଇଗଲାଣି, ହଣ୍ଡା ବସିଛି। ଆମର ଏଇଠି ଗୋଟେ ରାକ୍ଷସ ବସିଛି, ଦେଖନ୍ତୁ କେମିତି ଗୋଜି ମୁହଁ କାଢିକି ଅଛି।
କୋଉ ଖାଇବା ଖାଇବୁ? ତ ଖାଇବ ଘରେ।
ହଁ, ଖାଇବ କିଆ ପ୍ରିୟଙ୍କା ନଡା ସାଇ, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି, ଟିକେ ଦିଅ, ଟିକେ ଦିଅ ଆଇସ୍କ୍ରିମ୍ ଟିକେ ଖାଇ।
ହଁ,
ଏ ତାକୁ ଦେ ନା, ଖାଇଦବ ସେ ଦରିଦ୍ରଟା। ଏ ଖାଇଦେଲା, ଖାଇଦେଲା, ଖାଇଦେଲା। ଦେ ଦେ। ମିଠା ଆଇସ୍କ୍ରିମ୍ ତ ସେ ପୁଣି ବେଦ ଆହୁରି। ଆମର ଦି ତିନିଟା ରୋଷେଇଆ ପଳେଇଲେଣି, ପୁଣି ଆଉ ଦିଟା ରୋଷେଇଆ ଆସୁଛନ୍ତି। ଦେଖନ୍ତୁ, ରୋଷେଇ ତ ଏମିତି କରୁଛନ୍ତି ଯେମିତି କୋଉ ମାନେ ପ୍ରଫେସନାଲ ରୋଷେଇଆ ବି ସେମିତି କରିବନି। କାଇଁ କେମିତି ହେଇଗଲାଣି? ୱା, ବଢିଆ ବାସ୍ନାଟା ଆସୁଛି। ଖାଇବୁ? ନ ଖାଇଲେ ହବନି, ଆଉ ଦିଆ ହବନି ଏକା। ତୁ କଣ ଖାଇବୁ? ଗେମ୍ଫି ଦେବୁ? ମୁଁ ଖାଉନି ମରିଚ ଗୁଣ୍ଡ, ତୁ ଖାଇଦେ। ଏ ଆଖିରେ ପଡ଼ିବ।
ପକେଇବ ଧନିଆ ପତ୍ର।
ଖାଲି ଫୁଲେଇ ହଉଛି ତ।
ଏତିକି ଖାଇବା।
ତୁ ଖାଇସାରିଲୁଣି ତ ନାଇଁ?
ଖାଇକି ଯା ଶୋଇପଡିବ।
କଣ କହୁଛୁ? ଡାକିଲୁ ମତେ?
ଏ ମାଟି ତ ଘର ଭର୍ତ୍ତି କରିଦଉଛି
ତୁ ଜାଣିଛୁ ମୁଁ ବୁଲିବାକୁ ଯାଇଥିଲି, କୁଆଡ଼େ ଯାଇଥିଲି? ତୁ ଯା, ତୁ ମତେ କଥା ହେନି। ଏ ଫୋନ ଲଗା।
ଏ ଘର ଭର୍ତ୍ତି କରିଦବ ଯାଅ ଖାଇକି।
ଏ ତୁ ସବୁ ଯାକ ଆଇସ୍କ୍ରିମ ଖାଇଦେଲୁ ନା? ତୁ ତ ଆଇସ୍କ୍ରିମ ଯାହା ଖାଇଦେଲୁ ତାର ଆଉ
ଖାଇଛି ହର ଖାଇ ଆଙ୍ଗର ଆଙ୍ଗର
ଖାଇଦେଲୁ।
ଖାଇକି।
ଆଜି ତ ଛାତ ପଡୁଛି, ତୁ କଣ କହୁ କହ।
କଣ କହିବି ରେ?
ଛାତ ତ ପଡିଲା।
ଛାତ ପଡୁଛି, କେତେ ଖୁସି ଅଛୁ କଣ କହ?
ହଁ।
ସେପଟେ ତୋ ଘର ଛାତ ପଡୁଛି, ତ ଏଇଠି ବସୁଛୁ କାହିଁକି?
ହଁ। ହଁ, ବସିଛି ଆଉ।
ଛାତ ପଡିଗଲାଣି, ତ କେତେ ଖୁସି ଲାଗୁଛି କହ?
ହଁ, ପଡିଗଲାଣି। ଖୁସି ଲାଗୁଛି।
ବହୁତ ଖୁସି ଅଛି ନା?
ହଁ, ବହୁତ।
ନା ଟିକେ? ବହୁତ ଖୁସି ଅଛି ମାଉସୀ, ବହୁତ ଖୁସି ଅଛନ୍ତି। ତାଠୁ ବେଶୀ ଖୁସି ହେଇ ଲାଗୁଛି। ହସ ମଲ୍ଲି ଫୁଲ ଝରି ପଡୁଛି। ଚିକେନ ଆଣୁଛୁ ନା?
ହଁ।
ନହେଲେ ମୁଁ ଖାଇନି।
ହଁ, ଚିକେନ।
ଭାତ ଡାଲମା ସବୁ ହେଇଗଲାଣି ନାଇଁ କି?
ହଁ।
ହେଲେ ମୁଁ ଆଜ୍ଞା ଲେଟ୍ରେ ଆସିଲି।
ହଁ।
ଆକ୍ଚୁଆଲି ମୋର ଗୋଟେ କାମଟେ ଥିଲା, ସେଥିପାଇଁ ମୁଁ ପଳେଇଥିଲି।
ହଁ।
ଆସିଲା ବେଳକୁ ସବୁ ରୋଷେଇ ସରିଲାଣି, ଖାଲି ଚିକେନଟା ଆଗେ ବସିଛି। କଣ କହିଲୁ? ହଁ ଲିବନ, କଣ ପାଇଁ ବଇଛୁ ରେ ସେଇଠି?
ହଁ। ଭାତ ଖାଇବ।
ଦରିଦ୍ରଟା।
କଣ ହେଲା?
ଦରିଦ୍ରଟା।
ଦରିଦ୍ରଟା।
ଚୋର ରାକ୍ଷସ।
ଲାହୁ ରାକ୍ଷସ।
ହାତରୁ ହାଉ ବାହାରିଲାଣି, ସେଥିପାଇଁ ଲିବୁନର ପାଟିଟା ଟାକ୍ ଟାକ୍ ବି ହେଲାଣି। କିନ୍ତୁ ଦାନ୍ତଟା ଦେଖାଉଛି ଦେଖନ୍ତୁ। ସୋନାଲି ଉପରେ ରୋଷେଇ ଚାଲିଛି, ତଳେ ଆମେ ସବୁ ଜାଗା ବସିଛୁ। ଭାତ ଆସିଗଲା, ବାସ୍। ଥାଉ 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 ଥାଉ। ଏ ନାଇଁ, ଆଉ ଟିକେ କାଢି ଦେଇଦିଅ ନହେଲେ।
ଆଉ କାଟିଦେଇ ଭାତ କାହିଁକି ସେତିକି ଖାଇବନି?
ହୁଁ, ହଁ, ଧରିଛି, କାଢ। କଣ ଚାମଚରେ ବାଢି ନେଇଗଲା? ଡାଲମା ଡାଲମା,
ଖୁଡିକି ନେଇକି ମୋବାଇଲ ଦେ।
ଏ ଡାଲମା ଡାଲମା,
ଚିକେନ ଚିକେନ।
ଚିକେନ ଆସିଗଲା। ଦହିବାଣ ଦହିବାଣ।
ବେସର ଭଲ ଲାଗେ।
ମା ଆସେ ଖାଇବା, ମିଶିକି ଖାଇ ପକେଇବା। ତୋର ତ ଗୁଡାକୁ ଘଷି ଘଷି ଦିନ ପଳଉଛି ଆଉ।
ଏଇଠି ପାଣି ବାବଦରେ ଆଣିଲୁ ନାଇଁ ପାଣି ଇଏଡ଼େ।
ବାଲ୍ଟିରେ କଣ ଗାଧୋଇବ ନା କଣ?
ନେଇଛି, ଘରୁ ନେଇଛି।
ଘରକୁ ନେବେ? ଏ ଆକାଶ ଖାଉନି ଏରା।
ଏ ଦହି ଆମ ପିଲା ଯୋଉଟା ଖାଉନି ସେଇଟା ପଳେଇଲା ତା।
କଣ ହେଲା ଆକାଶିଆ?
ନାଇଁ, ଏଇଟା ନେଇଯା ବୋଲି ଚର୍ବିଟା ସେ ଖାଇବନି ଟୋଟାଲି, ହାତ ମାରିନି, ନେଇଯା ନା।
ଦେ ସେଇଟା ଖାଇ ଆସିବି। ଏ ମାଇଁ, ଲିବୁନୁ ଚିକେନ ଦେଇଦେଲ ନା କଣ? ଦିଅ ନା, ଦିଅ ନା, ଦିଅ ନା, ଦିଅ ନା। ଖାଉନାହାନ୍ତି ଚୁଛାରେ, କାହିଁ ଦଉଛ ତାକୁ? ଲିବୁନୁ ଦିଅ ନା, ଲିବୁନୁ ଦିଅ ନା, ସେ ଖାଉନି। ଲିବୁନୁ ଦିଅ ନା। ତୁ ଖାଉନୁ ଆରେ ଲିବୁନୁ। ଦେଖନ୍ତୁ ଆଜ୍ଞା, ଏ ପିଲାଟା ଆଜ୍ଞା ଛୋଟ ପିଲାଙ୍କର ଚିକେନ ନେଇକି ଯୋଉ ଖାଇ ଦଉଛନ୍ତି। ଚିକେନ ନେଇ ଦିଅ ଆଜ୍ଞା। ହେଇଠି ଦେଖେ, ସାଇଦେଲା, ଖାଇଦେ। ଆଜ୍ଞା, ଆପଣ ଖାଇଲେ ନା ନାଇଁ? ଆମ ଦିଟା ଭୋକ ହଉନି ରେ? ଏଇ କୁଆଡେ ସେ ଅନଉଛି ଦେଖୁନୁ।
ନା।
ଭୋକ ହଉନି? ଭୋକ ହଉନି କି? ତତେ ବାଜୁନି, ତାକୁ ବାଡୁଛି। ନା ଗା ଉକୁଣି, ଏ କୁଣି, ଏ କୁଣି ତ ନା ଉକୁଣି କିଏ ମୁହଁଟା କରୁଛ, ଦରିଦ୍ର ବି ଦେଖାଯାଉଛି। ତ ଆମର ଖାଇବା ସରିଲା। ମାଇଁ ଏ ବାପା, କଣ ଗୋଡ଼ ନମ୍ବେଇରି ବସିଛନ୍ତି ଆଜ୍ଞା ସବୁ। ଏଇଟା ବେଶୀ ହଉଛି। ଏ ମା, ଏ କହୁଛି ଭୋଜି ଖାଇନି ମୁଁ ବୋଲି। କାଇଁ ଦରିଦ୍ର ବୋଲି ହଉଛୁ ରେ? ଆରେ ତୁ ଫିରିଙ୍ଗି, ତୁ ଦରିଦ୍ର ଫିରିଙ୍ଗି। ଏ ପିଲାଟାକୁ ସବୁଟା ଚିପି ଓ ମୋଡ଼ିଦେଲା।
ମେଲା ଘରେ ରହିବେନି ତାଙ୍କର ତ କେତେ ଭଡା ହବ।
ସବୁ କଥା ହେଲା ଯେ ତୁ ଯୋଉ ହାଣ୍ଡି ସାରିକି ଖାଇଦେଲୁଣୁ, ଏରା କୋଉ କଥା କହିଲୁ? ତୋ ଇଚ୍ଛା କାହିଁକି ହଉଛି ହାଣ୍ଡି ଖାଉଛୁ? ଆଉ ଗୋଟେ ହାଣ୍ଡି ଖାଇଟେ ସେଠି ଛିଡା ହେଇଛି, ହାଣ୍ଡି ଖାଇ।
ମୁଁ ଟିକେ ମାରିଦିଅ।
ତୋ ଗନ୍ଧିଆ ମୁହଁଟା କାହିଁ ଦେଖାଉଛୁ? ଓ ଏ ଏଟା କିଏ ବେକାରୀ ଏଟାରେ? ଥା ଧରି ଯାହାରି। ତୁ କୁଆଡେ ରେ?
ବଲ୍।
ଏଇ ବାଜିବ କ ମାନା। ଚାଲିଲା ଚାଲିଲା ବଜାର ଗୋଟେ ଏଠି। ଆଉଥରେ ତାକୁ ଆଉ ବାଜିଲା ରେ।
ଏ ଲେବୁନୁ, ଏ ର ର ର ର ର ର ର, ଏ ର ର ର, ହୋ ହୋ, ମୋ ହାତର ବାଡ଼େଇଲା। ମୁଁ ବାଡ଼େଇନି। ଆରେ ସତରେ ବିଶ୍ୱାସ କର, ମୁଁ ବାଡ଼େଇନି, ମୋ ହାତର ବାଡ଼େଇ ଦେଲା।
ମୋ ହାତ
ଓହୋ ହୋ, ହେଇଗଲା, ସିଝିଗଲା। ଆରେ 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 ଆରେ
ପିଲାମାନେ କଣ ଏମିତି?
ଆରେ ଆରେ, ଓହୋ, ବାଡ଼େଇଛି ଦେଖ ମାଇଁ ମତେ କେମିତି ବଡ଼ ଲୋକ ବାଡ଼େଇବା କଥା
ଆରେ ପୂଜା କରିବା କଥା,
ଜାଣିନୁ। କଣ କହିଲୁ?
ପୂଜା କରିବା କଥା।
ଅପୂଜା କରେ ଆଜ୍ଞା। ହଁ, ଭୋଜି ଖାଇଲ, ଏବେ ବାସନ ମାଜ। ହଁ ଆଜ୍ଞା, ଏମିତି ଗୋଟିଏ ଦୁର୍ଘଟଣା ଘଟିଛି ଆମର ବୁଢ଼ାମ୍ବ ଗ୍ରାମ ପଞ୍ଚାୟତରେ। ଶ୍ରୀଯୁକ୍ତ ମମି ପ୍ରଧାନଙ୍କ ଘର ଛାତ ପକେଇଲା ବେଳେ ଆମର ଏମିତି ଘଟଣା ଘଟିଛି, ଯାହା ଏବେ ଜଣାପଡ଼ିଛି ଯେ ଏବେ ଏଇସବୁ ପିଲାମାନେ ରହିଛନ୍ତି ଆଉ ଅତ୍ୟାଚାର କରୁଛନ୍ତି ଆମ ମାଇଙ୍କୁ। କହୁଛନ୍ତି ଭୋଜି ତ ଖାଇଲ ଖାଇଲ, ଏବେ ବାସନ ବି ମାଜି ଯାଅ।
ଚିକେନ ଖାଇଲେ ଦାନ୍ତ ଲାଗିଗଲା, ଚିକେନ ଖାଇଲା ଦାନ୍ତ ଲାଗିଗଲା।
ତୋ ଦାନ୍ତ ନାହିଁ ଆଜ୍ଞା, ମୋ ଭଳି ମେଲା ମେଲା ହେଇଯାଇଛି ନା ହେଇନି? ବେ ସବୁ ହେଲା, ଯୋଉ ଭୋଜି ଯାହା ଖାଇଦେଲୁ, ବାସନ କିଏ ମାଜିବ? ହଣ୍ଡା ଡେକ୍ଚି କିଏ ମାଜିବ? ଦି ଜଣ ଏଠି ହାଲିଆ ହଉଛନ୍ତି, ଅପା ଆଉ ତୁମ୍ହାରା ମମ୍ମି, ହାମାରା ମମ୍ମି, ତୁମ୍ହାରା ବି ମମ୍ମି। ଏ ସାଇ ମମ୍ମି, ଭୋଜି ଖାଇଲ, ଏବେ ବାସନ ମାଜ। ଫାଟିଗଲା ମୁଣ୍ଡଟା। କାଇଁ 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 କାଇଁ? କିଛି ହେଇନି, କିଛି ହେଇନି, ଖାଲି ପାଉଟି ଆଣିଲା। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ ମଜାମସ୍ତି ଖାସ କରି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆମ ଭୋଜି ଖାଇବାଟା କେମିତି ଲାଗିଲା, ସବୁ ଯାହା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇଦେବ। ହଁ, ତ ଆଜି ପାଇଁ ରହୁଛି, tata, bye bye, love you all. ରାତି ତ ବହୁତ ହେଇଗଲାଣି, ଚାଲ ଶୋଇପଡ଼ିବା। ଆଉ ଖାଇବା କି? ହଁ, ଠିକ୍ ଅଛି, ଚାଲ ଖାଇ ପକେଇବା, ଖାଇକି ଶୋଇବା। ରୁଟି ରୁଟି।